ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଏପିସୋଡ଼ ଚାଲିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଓ ଆଜି ମଧ୍ୟ ଏହିପରି ଗୋଟିଏ ଏପିସୋଡ଼ ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ରୋଗ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ତନକୁ ଯେତିକି କଷ୍ଟ ନ ଦିଏ, ମନକୁ ଯଥେଷ୍ଟ କଷ୍ଟ ଦିଏ। ଏହି ରୋଗଟି ବିଶେଷ ମାତ୍ରାରେ ଦେଖା ନଗଲେ ମଧ୍ୟ ଯାହାକୁ ହୁଏ ବା ଯାହାଠାରେ ଏହା ଦେଖାଯାଏ, ଏହା ମାନସିକ କଷ୍ଟଟିକୁ ବହୁତ ବଢ଼ାଏ ଓ ଏହା ତନକୁ କୌଣସି କଷ୍ଟ ଦିଏ ନାହିଁ ବା ଶାରୀରିକକୁ କୌଣସି କଷ୍ଟ ଦିଏ ନାହିଁ। ରୋଗଟି ହେଉଛି କ'ଣ ଆପଣ ଜାଣିଥିବେ। ଅନେକଙ୍କ ଘରେ ଧନ ବୈଭବ ସମ୍ପତ୍ତି ବହୁତ ଥାଏ, କିନ୍ତୁ ତାକୁ ଭୋଗ କରିବା ପାଇଁ ସନ୍ତାନଟିଏ ନଥାଏ। ଚିନ୍ତା କରିପାରୁଥିବେ ମୁଁ କେଉଁ ବିଷୟରେ ଆପଣଙ୍କୁ ଆଜି କହିବା ପାଇଁ ଯାଉଛି। ଅନେକ ଜାଗାରେ ଆପଣ ଦେଖିଥିବେ ଅନେକ ସନ୍ତାନ ଥିବେ କିନ୍ତୁ ଧନ ବୈଭବ ନଥିବ। କିନ୍ତୁ ଭଗବାନଙ୍କର ସୃଷ୍ଟି ବିଚିତ୍ର ସୃଷ୍ଟି ଆଜ୍ଞା। ଅନେକଙ୍କ କ୍ଷେତ୍ରରେ ଦେଖିବେ ସବୁକିଛି ଥିବ, ସନ୍ତାନଟିଏ ନଥିବ। ଏ ସନ୍ତାନହୀନତା ଯୋଗ ଯାହା ଜାତକରୁ ସୃଷ୍ଟି ହୁଏ, ଏହାକୁ ମଧ୍ୟ ଋଷିମୁନିମାନେ ଗୋଟିଏ ରୋଗ ବୋଲି ବିବେଚିତ କରିଛନ୍ତି। ଏହି ନିସନ୍ତାନ ଯୋଗ ହୁଏ କିପରି? ଜାତକରେ ଯଦି ପଞ୍ଚମ ଭାବ ବା ସନ୍ତାନାଧିପତି କଳୁଷିତ ହୋଇଥାନ୍ତି, ତାହେଲେ ଏଇ ଯୋଗଟି ସୃଷ୍ଟି ହୁଏ, ଯାହାଦ୍ୱାରା ଶତ ପ୍ରଚେଷ୍ଟା କରିବା ଦ୍ୱାରା ମଧ୍ୟ ଦମ୍ପତିଙ୍କୁ ସନ୍ତାନ ସନ୍ତତିଟିଏ ପ୍ରାପ୍ତି ହୋଇନଥାଏ। ଓ ଏହାର ଅନେକ ତର୍ଜମା ଯଦି ଜାତକ ବିଶ୍ଳେଷଣ କରି ଆମେ ଦେଖିବା, ସୁତ ସାପରୁ ସନ୍ତାନ ହାନି, ବ୍ରହ୍ମସାପରୁ ସନ୍ତାନ ହାନି, ସର୍ପସାପରୁ ସନ୍ତାନ ହାନି, ଏମିତି ଅନେକ ଯୋଗ ରହିଛି ଯାହାକୁ ଆମେ ରୋଗ ବୋଲି କହିପାରିବା। କାରଣ ଆମର ଋଷିମୁନିମାନେ ଏହା ପାଇଁ କିଛି ପଥି ଦେଇଯାଇଛନ୍ତି। ଏଇ ଯେଉଁ ନିସନ୍ତାନ ଯୋଗ ବା ସ୍ତ୍ରୀମାନଙ୍କୁ କାକବନ୍ଧ୍ୟା ଯୋଗ ବା ସନ୍ତାନହୀନତାର ଯୋଗ ହୁଏ ବା ରୋଗ ହୁଏ, ତା ପାଇଁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ପରିବାରରେ ବିତେ କ'ଣ ଓ ସେଇ ଦମ୍ପତିମାନଙ୍କର ମାନସିକ ଦୁଶ୍ଚିନ୍ତା କ'ଣ ହୁଏ। ବିଭିନ୍ନ ପ୍ରକାର ପ୍ରକ୍ରିୟା କରିଲା ପରେ ମଧ୍ୟ ସନ୍ତାନଟିଏ ପ୍ରାପ୍ତ ହୁଏ ନାହିଁ। କାହିଁକି ନା ଏହା ହେଉଛି ପ୍ରାରବ୍ଧ ଜନିତ ରୋଗ। ଏହା ପ୍ରାରବ୍ଧରୁ ଆନିତ, ଏହା ଆଜିର ଦିନଚର୍ଯ୍ୟାରେ ସୃଷ୍ଟି ହୋଇନାହିଁ। ମେଡ଼ିକାଲ ସାଇନ୍ସରେ ଆଜି ବହୁତ କିଛି ଏହାର ପ୍ରତିକାରାତ୍ମକ ବିଧାନ ବାହାରିଛି। ଅନେକ ପ୍ରକାର ମାଧ୍ୟମରେ ସନ୍ତାନଟିଏ ଲୋକଙ୍କୁ ପ୍ରାପ୍ତି ହୋଇପାରୁଛି। କିଛି ନହେଲେ ଲୋକଟି ପୋଷ୍ୟପୁତ୍ରଟିଏ ଗ୍ରହଣ କରୁଛି ବା କନ୍ୟାଟିଏ ଗ୍ରହଣ କରୁଛି। କିନ୍ତୁ ଆଜି ମୁଁ କହୁଛି ଶ୍ରଦ୍ଧା ଭକ୍ତି ବିଶ୍ୱାସର କଥା ଓ ଆମ ଋଷିମୁନିମାନଙ୍କର ପଥି ବା ଋଷିମୁନିମାନଙ୍କର ପ୍ରଦତ୍ତ କିଛି ବିଧିର କଥା। ଯଦି ଏହାକୁ ଆପଣମାନେ କରିବେ, ତାହେଲେ ନିଶ୍ଚିନ୍ତ ଆଜ୍ଞା ଆପଣ ବିଶ୍ୱାସର ସହ ଯଦି ଏହିସବୁ ପଥିକି ଅବଲମ୍ବନ କରିବେ, ନିଶ୍ଚିନ୍ତ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି ହେବ ବୋଲି ମୁଁ ଦୃଢ଼ୋକ୍ତି ରଖୁଛି। ଦର୍ଶକ ବନ୍ଧୁ, ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ବର ମାଗିବା ପାଇଁ କହିଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଥିଲେ, ପ୍ରଭୁ ମୋ କୂଳରେ ସନ୍ତାନଟିଏ ନ ରହୁ। ମୁଁ କାହା କଥା କହୁଛି ଆପଣମାନେ ଜାଣିଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ମହାବାହୁ, ସେଇ କବିରାଜ ସେଦିନ ସିନା ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଂଶ ପାଇଁ ସନ୍ତାନ ନେଲେ ନାହିଁ, କିନ୍ତୁ ସେଇଦିନ ଠାରୁ ସେଇ କବିରାଜ ରାଜାଧିରାଜ ଯିଏ ଆମ ଉତ୍କଳର ମଉଡ଼ମଣି, ସେ ହିଁ ସେଇ ଔଷଧ ଟିକେ ସେଇ ନୀଳାଚଳ ଧାମରେ ସେଇ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଧରିକିରି ରଖିକିରି ବସିଛନ୍ତି। 56 ପଉଟି ଭୋଗ ଖାଉଛନ୍ତି, ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ନେଉଛନ୍ତି, କିନ୍ତୁ ସେ ଔଷଧଟି ତାଙ୍କରି ପାଖରେ ଅଛି ଆଜ୍ଞା, ଯାହାକୁ ଆମ ଋଷିମୁନିମାନେ ପଥି ଆକାରରେ କହିଛନ୍ତି। ହୁଏତ ଅନେକ ଲୋକ ଏକଥା ଜାଣିଥିବେ, ନ ଜାଣିଥିବେ। ମୁଁ କହୁଛି ଆଜ୍ଞା ସେଇ ରାଜାଧିରାଜ କବିରାଜଙ୍କ କଥା, କାଳିଆ ଠାକୁରଙ୍କ କଥା। ତାଙ୍କରି ପାଖରେ ସେ ଔଷଧଟି ଅଛି। ଔଷଧଟି କ'ଣ ଆପଣ ଜାଣିଥିବେ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ, ବେଢ଼ା ପରିକ୍ରମା କରିଲା ବେଳେ ଗୋଟିଏ ବୃକ୍ଷ ଥାଏ, ତାର ନାମ ହେଉଛି କଳ୍ପବଟ।
ବଟ ଗଣେଶଙ୍କୁ ଆଚ୍ଛାଦିତ କରି ସେଇ ଗଛଟି ରହିଛି। ସେ ଔଷଧଟି ହେଉଛି ସେଇ କବିରାଜ କାଳିଆ ସାଆନ୍ତଙ୍କର ମହୌଷଧି। ସିଏ ନିସନ୍ତାନ ବ୍ୟକ୍ତିମାନେ ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ତାକୁ ନିଜର ବେଦନା ଜଣାଇ ବେଢ଼ା ପରିକ୍ରମା କରିଲା ବେଳେ କଳ୍ପ ବଟରୁ ଖସି ପଡ଼ିଥିବା ଗୋଟିଏ ବଟବୃକ୍ଷକୁ ମାନସିକ କରି ଉଠେଇ ଆଣିବେ ଓ ତାକୁ ପତିପତ୍ନୀ ଉଭୟେ ମାନସିକ କରି ସେଇ କଳ୍ପ ବଟ ମୂଳରେ ମହାପ୍ରଭୁଙ୍କୁ ଜଣାଇ ସେଇ ପତ୍ରଟିକୁ ଉଠେଇ ଆଣିବେ ଓ ସେଇ ପତ୍ରଟିକୁ କ'ଣ କରିବେ, ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟିକିରି ପିଇବାକୁ ଦେବେ ଧର୍ମପତ୍ନୀକୁ। ତାହା କେବେ? ଋତୁସ୍ନାନ ପରେ। ଓ ଏହା ପୂର୍ବରୁ, ଏହାର ଏଇ ବିଧି କରିବା ଆଗରୁ ଆପଣ କ'ଣ କରିବେ, 15 ଦିନ କଅଁଳ ବର ଓହଳ ସଂଗ୍ରହ କରି ସକାଳୁ ଖାଲି ପେଟରେ ସେହି ଏକବର୍ଣ୍ଣ ଗାଈ କ୍ଷୀରରେ ପାନ କରୁଥିବେ। 15 ଦିନ ପୁରା ହେଲା ପରେ ଏହି କଳ୍ପବଟର ବୃକ୍ଷର ପତ୍ରକୁ ଆପଣ ଏକବର୍ଣ୍ଣ ଗାଈ କ୍ଷୀରରେ ବାଟିକିରି ଋତୁସ୍ନାନ ପରେ ଏହି ଔଷଧକୁ ସେବନ କରିବେ। ଦେଖିବେ ଆଜ୍ଞା, ସେ ସନ୍ତାନ ଦେବା ପାଇଁ ଇଚ୍ଛୁକ, ଯାଚୁଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜ ନେଲେ ନାହିଁ, କିନ୍ତୁ ଔଷଧଟି ତ ତାଙ୍କରି ପାଖରେ ଅଛି। ସେହି କଳ୍ପ ବୃକ୍ଷକୁ ମହୌଷଧି ଭାବରେ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ଭକ୍ତିର ସହ କରନ୍ତି, ନିଶ୍ଚିନ୍ତ ଆଜ୍ଞା ଆପଣଙ୍କ କୂଳରେ ସନ୍ତାନଟିଏ ନିଶ୍ଚିନ୍ତ ଜନ୍ମ ହେବ। ଦର୍ଶକ ବନ୍ଧୁ, ଏଇ ତ ଗଲା କାଳିଆ ସାଆନ୍ତଙ୍କର କଥା, ମହୌଷଧିର କଥା। କିନ୍ତୁ ଏଇ କାଳିଆ ସାଆନ୍ତଙ୍କ ପାଖକୁ ଯିବା ଆଗରୁ ଆଉ ଗୋଟିଏ ପ୍ରତିକାର ଆପଣ ଘରେ କରନ୍ତୁ। ଷଷ୍ଠୀ ଦେବୀ, ଆପଣ ଜାଣିଥିବେ ଷଠି ଓଷା ବୋଲି ଗୋଟିଏ ଓଷା ପଡ଼େ, ବା ଆମ କେତେକଙ୍କ ଘରେ, ଓଡ଼ିଆ ଘରେ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ, ଯିଏ ଶିଶୁର ଆୟୁକାରକ, ଯାହାର ଆଶୀର୍ବାଦରେ କୂଳରେ ସନ୍ତାନ ଜନ୍ମ ନିଏ। ଏନ୍ତୁଡ଼ିଶାଳରେ ମଧ୍ୟ ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। ସେ ଷଷ୍ଠୀ ଦେବୀଙ୍କୁ ଆପଣ ପୂଜା କରିବେ। ତାଙ୍କର ମନ୍ତ୍ରଟିଏ କହୁଛି, ଏଇ ମନ୍ତ୍ରର ଜପ ବିଧାନ ଆପଣ କରିବେ। ଘରେ ଏଇ ଜପ ବିଧାନ ପୂର୍ଣ୍ଣ କରି ସାରି, ଏହାର ହବନ, ଏହାର ଜପ ସବୁ ପୂର୍ଣ୍ଣ କରି ସାରି ତୀର୍ଥଯାତ୍ରା ଆଳରେ ଆପଣ ଯାଆନ୍ତୁ ସେଇ କବିରାଜଙ୍କ ପାଖକୁ, ସେଇ ଜଗନ୍ନାଥଙ୍କ ପାଖକୁ, ଓ ସେଠି ଏଇ କ୍ରିୟାଟି କରିକିରି ଆସିବେ, ଯାହା ମୁଁ ଆଗରୁ ଆପଣଙ୍କୁ କହିଲି। ଏଇ ଯେଉଁ ମନ୍ତ୍ରଟି କହୁଛି, ଆପଣ ନିଜେ କରିପାରିବେ କିମ୍ବା କୌଣସି ପଣ୍ଡିତଙ୍କ ଦ୍ୱାରା କରାଇପାରିବେ, ବା ସ୍ତ୍ରୀ ମଧ୍ୟ ନିଜେ କରିପାରିବ, ସ୍ୱାମୀ ମଧ୍ୟ ସ୍ତ୍ରୀର ନାମ ଉଚ୍ଚାରଣ କରି କରିପାରିବ। ମନ୍ତ୍ରଟି ନୋଟ୍ କରନ୍ତୁ ଆଜ୍ଞା। ଓମ୍ କ୍ରିଂ କ୍ରିଂ ହ୍ରିଂ ମହାମାୟା ମମ ଗର୍ଭପୂର୍ଣ୍ଣ କୁରୁ କୁରୁ ହୋମ ହୋମ ନମଃ। ଏଇ ଯେଉଁ ମନ୍ତ୍ରଟି, ମମ ଗର୍ଭପୂର୍ଣ୍ଣ କୁରୁ କୁରୁ, ସ୍ତ୍ରୀ ନିଜେ କଲେ କରିପାରିବ। ଯଦି ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିବା ପାଇଁ ବା ସ୍ତ୍ରୀ କରିପାରୁନାହାନ୍ତି, ତାହେଲେ ସ୍ତ୍ରୀଙ୍କର ନାମ ଉଚ୍ଚାରଣ କରି ଏହି ମନ୍ତ୍ରଟିକୁ ଜପ କରିପାରିବେ। ଏହି ମନ୍ତ୍ରଟି ଜପ କରିବେ ଆଜ୍ଞା ଅଷ୍ଟମୀ, ନବମୀ, ଅମାବାସ୍ୟା କିମ୍ବା ସଂକ୍ରାନ୍ତିରୁ ଆରମ୍ଭ କରିବେ। 1008 ମାଳା ରୁଦ୍ରାକ୍ଷ ମାଳାରେ ମାଳାଟିକୁ ଶୋଧନ କରି ଏ ମନ୍ତ୍ରଟିକୁ କରିବେ। ଓ ଏ ମନ୍ତ୍ରର କିଛି ଋଷିଆଦି ନ୍ୟାସ ରହିଛି ଓ କରନ୍ୟାସ ରହିଛି, ଛନ୍ଦ ରହିଛି, ଏହାକୁ ମଧ୍ୟ କରିବାକୁ ପଡ଼ିଥାଏ। ମନ୍ତ୍ର ଜପ ପୂର୍ଣ୍ଣ ହେବା ପରେ ପଣ୍ଡିତଙ୍କୁ ଡକାଇ ଘରେ ହବନ କରିବେ, ଛୋଟ ଛୋଟ ବାଳକମାନଙ୍କୁ ମିଷ୍ଟାନ୍ନ ଭୋଜନ କରିବେ ଓ ପୂଜାରେ ବ୍ୟବହୃତ ସମସ୍ତ ସାମଗ୍ରୀକୁ ଆପଣ ନଦୀ ଜଳରେ ଭସାଇ ଦେବେ। ଏହାପରେ ଜଗନ୍ନାଥଙ୍କ ପାଖକୁ ଯିବେ ଓ କହିଥିବା ବିଧି ଗୁଡ଼ିକ ଆପଣ ସେଠି କରି ଦେଖିବେ। ସେଇ କଳ୍ପବଟର କଥା ଯାହା ମୁଁ କହିଲି ତାହାକୁ କରିବେ ଓ ତାପରେ ଏହିସବୁ ବିଧାନକୁ ଆପଣ 15 ଦିନ ପର୍ଯ୍ୟନ୍ତ କରିବେ। ବରଗଛର ଓହଳ ପ୍ରଥମେ ସଂଗ୍ରହ କରିବେ, କଅଁଳ ଓହଳ, ତାକୁ ଏକବର୍ଣ୍ଣ ଗାଈ କ୍ଷୀରରେ ବାଟିକିରି ପିଇବେ 15 ଦିନ। ତାହାପରେ ଏଇ ବଟବୃକ୍ଷ, ଯେଉଁ କଳ୍ପବଟର ବୃକ୍ଷ ପତ୍ର ଯାହା ତଳେ ପଡ଼ିଥିବ, ତୋଳିକିରି ନୁହେଁ, ଯାହା ତଳେ ପଡ଼ିଥିବ ତାକୁ ଆଣି ଆପଣ ଯେମିତି ମୁଁ କହିଲି ସେଇ ବିଧିରେ ଯଦି ଆପଣ କରନ୍ତି, ଦେଖିବେ ଆଜ୍ଞା ନିଶ୍ଚିନ୍ତ ଭଗବାନ ଆପଣଙ୍କର ବେଦନା ଦୂର କରିବେ। ଓ ଏଥିରେ ସ୍ତ୍ରୀମାନଙ୍କର ଥିବା କାକବନ୍ଧ୍ୟା ଯୋଗ, ବା ନିସନ୍ତାନ ଯୋଗ, ଅନେକ ପ୍ରକାର ଯାହା ରହିଛି ଯେଉଁଥିପାଇଁ ସନ୍ତାନଟିଏ କୂଳକୁ ଆସିପାରୁନାହିଁ, ତାହା ନିଶ୍ଚିନ୍ତ ଦୂର ହେବ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ମୁଁ ଅନେକ କଥା ଏମିତି ଆପଣଙ୍କୁ କହିବି ଯାହା ଗୂଢ଼ ରହସ୍ୟ ବୋଲି ମୁଁ ଭାବେ। ହୁଏତ ଆପଣମାନେ ଏ କଥା ଜାଣିଥିବେ, ନ ଜାଣିଥିବେ, ଏହା ମୁଁ କହୁଛି, ଆପଣମାନେ ଏହାକୁ ପରୀକ୍ଷା କରି ନିଜର କାର୍ଯ୍ୟରେ ଲଗାଇ ଉପକୃତ ହେଲେ ନିଶ୍ଚିନ୍ତ ମୁଁ ଜାଣିବି ଏହା ମୋର ଶ୍ରମସାର୍ଥକ ବୋଲି ଭାବିବି। କିନ୍ତୁ ଏହା ଆଗରୁ ମୁଁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ କରିବା ପାଇଁ ମୁଁ ଅନୁରୋଧ କରେ, ଯାହା ମାଧ୍ୟମରେ ଅନେକ ଲୋକ ମୋର ଏହି ଚ୍ୟାନେଲ ଦ୍ୱାରା କିଛି ନା କିଛି ଉପକୃତ ହୋଇପାରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।